ଲକ୍ଷ୍ମୀପୁର ବ୍ଲକ, ମୋର ଘର ହେଉଛି ଡୁବୁରି ବ୍ଲକ।
ଆଜି କୁଆଡ଼େ ଆସିଥିଲେ?
ଆଉ ଦେଖନ୍ତୁ, ଗୋଟେ ସୌଭାଗ୍ୟର କଥା, ଲକ୍ଷ୍ମୀପୁର ବ୍ଲକରେ ଯେଉଁ କଡୀଙ୍ଗା ମାଳି ଓଏମ୍ସ ତରଫରୁ ଯେଉଁ 3 ମିଲିୟନ ଥିଲା, 6 ମିଲିୟନ ପାଇଁ ଆମେ ସ୍ୱାଗତ କରୁଛୁ। ସେଇଟା ପାଇଁ ଏଠି ଗରିବ ଜନସାଧାରଣ, ଡ୍ରାଇଭର, ହେଲ୍ପର, ଖଟିକିଆ, ମଜୁରିଆ ସମସ୍ତଙ୍କର ଉପକୃତ ହେବ ବୋଲି ଆମେ ପୁରା ସଦୃଢ଼ ସହିତ ସମର୍ଥନ କରୁଛୁ। କେନ୍ଦ୍ର ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି, ମୁଁ ତାଙ୍କୁ ବି ଧନ୍ୟବାଦ ଦେବି, କେନ୍ଦ୍ର ସରକାରକୁ, ରାଜ୍ୟ ସରକାରକୁ, ଓଡ଼ିଶାର ମୋହନ ମାଝୀ ସରକାରକୁ। ଏଠି 6 ମିଲିୟନରେ ପୁଣି ପୁନରାବର୍ତ୍ତି କରି ଆଗାମୀ ଦିନ ବହୁତ ଉନ୍ନତି ହେବ ବୋଲି ମୁଁ ଆପଣମାନଙ୍କୁ ଇଏ ପ୍ରତିଶ୍ରୁତି ଦେଉଛି।
ମୋ ନାମ ବାବୁଲା ମହାରଣା, କଡୀଙ୍ଗା ମାଳି ପାରିପାର୍ଶ୍ୱିକ ଅଞ୍ଚଳର ନେତୃବୃନ୍ଦ ସବୁ।
କାହିଁକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଯେହେତୁ ଆମେ ଦେଖିଲୁ ଆଜିକି 9 ବର୍ଷ କାଳ ଯେଉଁ ଏରିଆର ବିକାଶ ଯେଉଁ ଅଟକି ରହିଲା, ବିକାଶ ଦିଗରେ ଆମେ ଯେଉଁ ଲୋକଙ୍କ ପାଇଁ ଲଢ଼ୁଥିଲୁ, ଲୋକଙ୍କର ମର୍ଯ୍ୟାଦା ଦାବି ରଖି ଆଜି ସରକାର ଯେଉଁ ଆଗକୁ ଗଢ଼ିଛନ୍ତି, ତାଙ୍କୁ ସମର୍ଥନ କରିବା ପାଇଁ ଆସିଛୁ। ଯେହେତୁ ଖଣି ଖନନ ହେଲେ ଆମ ଏରିଆର ଲୋକ ବିକାଶ ପାଇବେ।
ଆପଣଙ୍କ ଖଣି ବୃଦ୍ଧିକୁ, ଉତ୍ପାଦନ ବୃଦ୍ଧିକୁ ସପୋର୍ଟ କରୁଛନ୍ତି ନା?
ଉତ୍ପାଦନ ସପୋର୍ଟ କଲେ ଯେହେତୁ ଏରିଆର କିଛି ଡେଭଲପ୍ ଯେଉଁ ରହିଯାଇଛି, ତା ବିକାଶ ଉପରେ ଗତି କରିବ ବୋଲି ଆମେ ଆଗକୁ ଇଏ କରୁଛୁ।
ଆଗାମୀ ଦିନରେ ଆପଣଙ୍କର ପିଲାମାନେ, ତାଙ୍କର ପିଲାମାନେ, ଯେଉଁ ଖଣି ସରିଗଲା ପରେ କ'ଣ ବିକାଶ ହେବ ନା କ'ଣ ହେବ?
ଦେଖନ୍ତୁ, ସରକାର ତ କହୁଛନ୍ତି ଯେହେତୁ ବିକାଶ ନାଁରେ ବିକାଶ କରିବୁ ବୋଲି ଆଜି ପର୍ଯ୍ୟନ୍ତ କଥା ଦେଇ ଚାଲିଛନ୍ତି। ଯେହେତୁ ଏରିଆରେ ଦିନକୁ ଦିନ ଖଣି ଖନନ ପ୍ରତ୍ୟେକ ଜାଗାରେ ଚାଲିଛି, ଯେହେତୁ ଲୋକଙ୍କର ରୋଜଗାର, ସରକାର ଆଜି ପର୍ଯ୍ୟନ୍ତ କୌଣସି ଲୋକକୁ ରୋଜଗାର ଦେଇପାରିଲେନି। ଯେହେତୁ କମ୍ପାନୀ ଗୋଟେ ଆଣି ରୋଜଗାର ଦେବା ପାଇଁ ଚାହୁଁଛନ୍ତି, କମ୍ପାନୀ ହେବା ଦ୍ୱାରା ରୋଜଗାର ଅଧିକାଂଶ ସଫଳ ହେବ ବୋଲି ଆମେ ମନୋଭାବ କରୁଛୁ।
ସେଠି ଆପଣଙ୍କ ଫ୍ୟାକ୍ଟ୍ରି ହେବ, ଫ୍ୟାକ୍ଟ୍ରି ପାଇଁ ଦରକାର କଞ୍ଚାମାଲ ଦରକାର। ଏଠୁ ଯଦି କଞ୍ଚାମାଲ ପରିବହନ ହେବ, ସେ ଫ୍ୟାକ୍ଟ୍ରି ପାଇଁ କଞ୍ଚାମାଲ ଆସିବ କୁଆଡ଼ୁ?
ସେଇ କଞ୍ଚାମାଲ ପାଇଁ ବୋଲି ତ ଆମର ଯେହେତୁ ଏରିଆରେ ଆମେ ଯେଉଁ 9 ବର୍ଷ ସଂଘର୍ଷ କରିଥିଲୁ, କଡୀଙ୍ଗା ମାଳି ମାଇନ୍ସରୁ ଯେଉଁ କଂସାରୀଗୁଡ଼ାରେ ପ୍ଲାଣ୍ଟ ହେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଆମେ ଆଜି ପର୍ଯ୍ୟନ୍ତ ପାଳନ କରି ସରକାର ପାଳନ କରିଛନ୍ତି। ଯେହେତୁ ଆମର କଥାକୁ ରଖି ଫ୍ୟାକ୍ଟ୍ରି ଗୋଟେ ବସେଇଛନ୍ତି, ତାଙ୍କେ ଯେକୌଣସି ହେଲେ ବି କଞ୍ଚାମାଲ ଯେଉଁଠୁ ହେଲେ ଯୋଗାଇବେ, କିଛି ଆପତ୍ତି ଅଭିଯୋଗ ନାହିଁ ବୋଲି ସରକାରଙ୍କ ମତରୁ ଆମେ ଯାହା ଜାଣିବାକୁ ପାଉଛୁ। ବିକାଶ ହେଲେ, ଯେହେତୁ ଖଣି ଖନନ ହେବା ଦ୍ୱାରା ବିକାଶ ହେବ ବୋଲି ଆମେ ମନେ କରିପାରୁଛୁ।
ଆପଣ ଭାବୁଛନ୍ତି ପରିବହନ ଯେଉଁ ଖଣି ଯାଉଛି, ବାହାରକୁ ଯାଉଛି, ପରିବହନ ହେବା ଦରକାର?
ନାଇଁ, ବାହାରକୁ ଯେଉଁ ଯାଉଛି, ଆମେ ତ ଚାହୁଁଥିଲୁ ଯେହେତୁ ଏଇଠିର ଖଣି ଏଠାରେ ରହିକରି ପ୍ଲାଣ୍ଟଟା ଖଣି ଖନନ ହେଇ ପ୍ଲାଣ୍ଟ ହଉ ବୋଲି ଆମେ ଚେଷ୍ଟା କରୁଥିଲୁ। ଦେଖନ୍ତୁ, ସେଇଟା ସରକାର ନିଜେ ଆମକୁ କହୁଛନ୍ତି, ଏଇଠି ତୁମେ ଯଦି ସହଯୋଗ ସମର୍ଥନ କରିବ, ଆମେ ଏଇଠି ପ୍ଲାଣ୍ଟ କରିକିରି ଯେହେତୁ କଞ୍ଚାମାଲଟା ଏଇଠି ଯୋଗେଇବୁ।
ପ୍ଲାଣ୍ଟ ତ ଚାଲିଛି, କାମ ଚାଲିଛି।
ହଁ, କାମ ଚାଲିଛି। ଯେହେତୁ କାମ ଚାଲିଛି, ଆମ ଆଖି ଆଗରେ କାମ ବି ଚାଲିଛି। ସରକାର ପୁରା ପ୍ଲାଣ୍ଟ କରିବାଟା ବି ଆଖି ଆଗରେ ଆମେ ଦେଖିଲୁଣି। ଯେହେତୁ ଆମର ଏରିଆର ଛୋଟିଆ ମୋଟିଆ ରୋଜଗାର ବି ପାଉଛନ୍ତି, ସେଇଟା ଏବେ ଆମେ ବିକାଶ ଉପରେ ନଜର କରିକିରି ଯେହେତୁ ସମର୍ଥନ କରିବାକୁ ଆସିଛୁ।
ଚମ୍ପିରେ ଆଗାମୀ ଦିନରେ 16 ତାରିଖ ଦିନ।
ପ୍ରଶ୍ନ ଖସଲା।
କୋଉଠି ଆସିଛନ୍ତି?
ଲକ୍ଷ୍ମୀପୁର।
କ'ଣ ପାଇଁ ଆସିଛନ୍ତି?
ଆମେ ଇଏ 3 ମିଲିୟନରୁ 6 ମିଲିୟନ କରାଯାଉ ବୋଲି ଆସିଛୁ।
କ'ଣ ଲାଭ ହେବ 3 ମିଲିୟନ?
ଆମର ଅଞ୍ଚଳର କିଛି ବିକାଶ ହେବ, ଆମ ଜନସାଧାରଣ କିଛି ଉନ୍ନତି ହେବେ ବୋଲି ଆସିଛୁ।
ଆପଣ ବିଗତ ଦିନରେ ଆକୁ ସମର୍ଥନ କରୁନଥିଲେ, ଯେହେତୁ କହୁଥିଲେ ଯେ ପଲ୍ୟୁସନ୍ ହେଉଛି, ଇଏ ହେଉଛି, ବିଭିନ୍ନ ପ୍ରକାର ରୋଗ ବି ହେଉଛି। ତ ଆଜି କାହିଁକି ସମର୍ଥନ
ନାଇଁ, ଆମେ ମୂଳରୁ ସମର୍ଥନ କରି ଆସିଛୁ।
କ'ଣ ସୁବିଧା ହେଉଛି ତମର ପ୍ଲାଣ୍ଟ ରହିବା ଦ୍ୱାରା?
ଅସୁବିଧା କିଛି ହେଉନି।
ହଁ?
ଅସୁବିଧା କିଛି ନାହିଁ, ଏବେ ଭଲ ଚାଲିଛି। ଆଉ ଟିକେ ସୁବିଧା ଏବେ ପାଣି ଭଲ ଚାଲିଛି, ସ୍କୁଲ ଚାଲିଛି, ମେଡ଼ିକାଲ ଚାଲିଛି।
ସୁବିଧା କ'ଣ ହେଉଛି କୁହନ୍ତୁ?
ଆଉ ଟିକେ ହେଲେ, ଆଉ ଟିକେ ଭଲ ହେଲେ ଆଉ ଟିକେ ଆଗକୁ ଯିବ ବୋଲି ଆମେ ଆଶା ବାନ୍ଧିଛୁ ଆଉ।
ଖଣି ତ ଶେଷ ହେଇଯିବ, ତାପରେ କ'ଣ କରିବେ ତମର ଯୁବ?
ଖଣି ଶେଷ ହେଇଯିବ ବୋଲିକିରି କହିଲେ ସେଇଟା ଗଭର୍ଣ୍ଣମେଣ୍ଟ ବୁଝିବ, ଆମେ କ'ଣ କରିବୁ?
ତମ ପାଇଁ କିଛି ନଥିବ ନା?
ଆମ ପାଇଁ ତ ଅଛି ବୋଲିକି ତ ଆମେ ଆସିଛୁ ନା।
ହେଲେ ବୃଦ୍ଧି ହେଲେ ତମେ ସପୋର୍ଟ କରୁଛ, ସମର୍ଥନ କରୁଛ?
ହଁ।
କ'ଣ ଡେଭଲପମେଣ୍ଟ ହେବ ବୃଦ୍ଧି ହେଲେ କହିଲେ?
ଆଗକୁ ଆଉ ଯାହା ଟିକେ ଯେଉଁଟା ବକେୟା ରହିଯାଇଛି, ସେ ସବୁ ଭଲରେ ଡେଭଲପମେଣ୍ଟ ହେବ ବୋଲି ଆଶା ବାନ୍ଧିକରି ଆସିଛୁ ଆଉ।
ଖଣି ସରିଗଲା ପରେ କ'ଣ ହେବ?
ଖଣି ସରିଗଲେ ଫ୍ୟାକ୍ଟ୍ରି ହେବ।
ଭୂମିକମ୍ପ।
ଫ୍ୟାକ୍ଟ୍ରି ହେବ, ଆଉ କେତେ କିଛି ହେବ, ସବୁ ହେବ।
ଭୂମିକମ୍ପ ହେବ ଯେତେବେଳେ, ସେତେବେଳେ କ'ଣ ହବ?
ସେଇଟା ଆମ ହାତରେ ନାହିଁ। ସେ ଭୂମିକମ୍ପ ସେଇଟା ଯିଏ ସୃଷ୍ଟି କରିଛି ସେ ବୁଝିବ।